ବେକାରୀ ସମସ୍ୟାକୁ ନେଇ, ଠିକା ସଂସ୍ଥାକୁ ନେଇକି ଉଚ୍ଛେଦ କରିବା ପାଇଁ ଆପଣ ଯେଉଁ ଘେରାଉ ଅନଶନରେ ବସିଛନ୍ତି କିମ୍ବା ସତ୍ୟାଗ୍ରହ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ପ୍ରଦେଶ ଯୁବ କଙ୍ଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଆଜି ଯୁବ କଙ୍ଗ୍ରେଶ ତରଫରୁ ପାୱାର ହାଉସ୍ ଛକ ପାଖରେ ଆଜି ସତ୍ୟାଗ୍ରହ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହା ପୂର୍ବରୁ ବାରମ୍ବାର ରାଜ୍ୟ ଯୁବ କଙ୍ଗ୍ରେଶ ତରଫରୁ ଏବଂ ସମସ୍ତ ଜିଲ୍ଲା ଯୁବ କଙ୍ଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ କପି ଦିଆଯାଇଥିଲା କି ଯେଉଁଭଳି ଭାବେ ଓଡ଼ିଶା ରାଜ୍ୟରେ ବେକାରୀ ସମସ୍ୟା ଏକ ଉତ୍କଟ ରୂପ ନେଇଛି, ଏମାନେ ଏ ଯେଉଁ ସରକାର ଅନ୍ଧ ମୂକ ବଧିର ସରକାର ଆଜି ଏ ରାଜ୍ୟରେ ଚଲାଉଛି, ହିଟଲରୀ ଶାସନ ଚାଲୁଛି। ହକି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସେଠି ଆପଣ ଦେଖନ୍ତୁ, ଅର୍ଚ୍ଚନା ନାଗ ନାଁରେ ମନ୍ତ୍ରୀ ନେତା କେଉଁଭଳି ଭାବେ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଯୁବକ ଯୁବତୀମାନଙ୍କୁ କେମିତି ନିଯୁକ୍ତି ପାଇବେ ସେ ପାଇଁ ଆଜି ଏ ସରକାର ଚିନ୍ତା କରୁନାହିଁ। ଆଉ ଠିକା ନିଯୁକ୍ତି ଆରମ୍ଭ କରିଥିଲା କି ଏ ସରକାର କରିଥିଲା? ଆଜି ଏ ସରକାର ପ୍ରହସନ ପାଲଟିଛି, ପ୍ରହେଳିକା ପାଲଟିଛି। ବିଜୁ ଯୁବ ବାହିନୀ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଗାଁ ଗାଁରେ ମଦୁଆ ସୃଷ୍ଟି କରାହେଉଛି। ଆଜି ଯୁବକମାନେ ହତୋତ୍ସାହିତ ଓଡ଼ିଶାରେ। ଆମର ଯୁବ କଙ୍ଗ୍ରେଶ ତରଫରୁ ଦାବି ରହୁଛି କି ଯେଉଁ 32 ବର୍ଷ ଯେଉଁ ଥିଲା ସରକାରୀ ଚାକିରି ଯେଉଁ ଥିଲା, ସେଇଟା 42 ବର୍ଷକୁ ବୃଦ୍ଧି କରାଯାଉ। ଆମ ଓଡ଼ିଶାକୁ ଛାଡ଼ି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହେଉ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଏମାନେ 42 ବର୍ଷ କଲେନି। ଓଡ଼ିଶାରେ କ'ଣ ଅଭାବ ଅଛି? ନବୀନ ବାବୁ ଖାଲି ଡାକଟା ନେଇ ଆସିଲେ ହେବ ନା, ଯୁବକମାନଙ୍କୁ ନିଯୁକ୍ତି ଦେବା ଦରକାର।
ଶୁଣାଯାଉଛି ଏ ଡାକ ସେ ଡାକ ନୁହଁ, ଚାରୋଟି ଡାକରୁ ଗୋଟିଏ ଡାକ ଏଠିକି ଆସିଛି।
ଇଏ ଡାକଟା ନବୀନ ବାବୁ ଏଠି ଯାହା କହିବେ, ଆମେ ଯଦି କହିବୁ ଏଇଟା ବିନାଶ, ନବୀନ ବାବୁ କହିବେ ଏଠି ବିକାଶ। ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ନବୀନ ବାବୁଙ୍କ ସରକାର। ଆପଣ ଏଇଠୁ ଅନୁମାନ କରନ୍ତୁ, ଇଏ ଡାକଟା ହେଇପାରେ କି ଟାକଟା ହେଇପାରେ, ସେ ଯାହା କହିବେ ସେହା ହେଉଛି ଠିକ୍। ସରକାର ଏଠି ହିଟଲରୀ ଚଲେଇଛନ୍ତି ଓଡ଼ିଶାରେ।